ବନ୍ଧୁଗଣ, ଦେଖନ୍ତୁ, ଆପଣଙ୍କର OSSSC ତରଫରୁ ନୂଆ ରିକ୍ରୁଟମେଣ୍ଟ ଯେଉଁ ଆସିଛି, ତା ଅନଲାଇନ୍ ନିଜ ମୋବାଇଲରେ କିପରି ଆପ୍ଲାଏ କରିବେ, ଫୁଲ୍ ପ୍ରୋସେସ୍ ଦେଖନ୍ତୁ। ପ୍ରଥମେ ଆପଣ ଲଗ୍ଇନ୍ରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଲଗ୍ଇନ୍ରେ କ୍ଲିକ୍ କରିବା ପରେ ଆପଣଙ୍କ ଟିକେ ସର୍ଭର ଡାଉନ୍ ରହୁଛି, ଆପଣଙ୍କୁ ଟିକେ ୱେଟ୍ କରିବା ପାଇଁ ପଡ଼ିବ। ତାପରେ ଆପଣ ଆପଣଙ୍କର ମୋବାଇଲ ନମ୍ବର ଦେବେ ଏବଂ ଆପଣଙ୍କର ପାସୱାର୍ଡ଼ ଦେବେ। ତାପରେ ଏଠି ଯେଉଁ କ୍ୟାପଚର୍ କୋଡ଼୍ଟି ଅଛି, ତାକୁ ଆପଣ ପୂରଣ କରିବେ। ତାପରେ ଆପଣମାନେ ଲଗ୍ଇନ୍ରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ଆପଣମାନେ ଏଇ ପାଖରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଟିକେ ସ୍କ୍ରୋଲ୍ ଡାଉନ୍ କରିବେ ଏବଂ ଆପଣଙ୍କୁ ଯାହା ଆପ୍ଲାଏ କରିଥିବେ ପୂର୍ବରୁ ପଳାଇ ଆସିବ। ତାପରେ ଦେଖନ୍ତୁ, ତାପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଟିକେ ସାଇଡ଼୍ କରିବେ ଉପରକୁ। ଦେଖନ୍ତୁ, ଲେଖା ହେଇଥିବ ଆପଣଙ୍କର ଆପ୍ଲିକେସନ୍ ମେନୁ, ସେଠି କ୍ଲିକ୍ କରିବେ। ତାପରେ ଦେଖିବେ ଆପଣଙ୍କର ଲେଖା ହେଇଥିବ re registration for new post, ସେଠି ଆପଣମାନେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ପଳାଇ ଆସିବ। ଆପଣମାନେ ଯଦି ଆପଣଙ୍କର ଫୋନ୍ ନମ୍ବର କିମ୍ବା ଇମେଲ୍ ଆଇଡ଼ିକୁ ଚେଞ୍ଜ କରିବା ପାଇଁ ଚାହାନ୍ତି, ସାଧାରଣତଃ ଏଠି ଆପଣ କ୍ଲିକ୍ କରିବେ। ଯଦି କିଛି ଚେଞ୍ଜ କରିବା ପାଇଁ ନ ଚାହାନ୍ତି, ସାଧାରଣତଃ ପ୍ରୋସିଡ଼୍ରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଟିକେ ସମୟ ଲାଗିବ, କାରଣ ସର୍ଭର ଆପଣଙ୍କର ବର୍ତ୍ତମାନ ଡାଉନ୍ ରହୁଛି ଟିକେ। ଆପଣମାନେ ବହୁତ ଜଲ୍ଦି ଆପ୍ଲାଏ କରିବା ପାଇଁ ଚେଷ୍ଟା କରନ୍ତୁ। ତାପରେ ଦେଖନ୍ତୁ ବନ୍ଧୁଗଣ, ସାଧାରଣତଃ ଆପଣମାନେ ଗ୍ରୁପ୍ ସି ପୋଷ୍ଟ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଆପଣଙ୍କର ମେଲ୍ ଜେଣ୍ଡର ଆପଣଙ୍କର ପଳାଇ ଆସିବ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ପଳାଇ ଆସିବ। ତାପରେ ଦେଖନ୍ତୁ, ଆପଣଙ୍କର ଆଗରୁ ଯେପରି ସବୁ ଫୁଲଫିଲ୍ କରିଥିଲେ, ସବୁ ସେଗୁଡ଼ାକ ପଳାଇ ଆସିବ। ତାପରେ ଆପଣ ଏଠି ଯେଉଁ କ୍ୟାପଚର୍ କୋଡ଼୍ଟି ଦେଇଛି, ତାକୁ ପୂରଣ କରି ଫେର୍ ପ୍ରିଭିୟସ୍ ଉପରକୁ କ୍ଲିକ୍ କରିବେ। ଦେଖନ୍ତୁ, ତାପରେ ବନ୍ଧୁଗଣ ଦେଖନ୍ତୁ, ଆପଣମାନେ ଏଠି ନୋରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି ମିନିମମ୍ କ୍ୱାଲିଫିକେସନ୍ ମାଟ୍ରିକୁଲେସନ୍, ମୁଁ ସେଠି କ୍ଲିକ୍ କରିବି। ତାପରେ ଦେଖନ୍ତୁ, ଆପଣଙ୍କର ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆପଣମାନେ ଯଦି ଦେଖନ୍ତୁ, ଏଇଟା ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆପଣମାନେ ସାଧାରଣତଃ ଏଇ ଛୋଟ ଏରୋରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ କ୍ଲିକ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ମୋର ବୟସ ସୀମା ହେଇନି, ସେଇ ପାଇଁ କେବଳ ଫରେଷ୍ଟ ଗାର୍ଡ଼ରେ ହିଁ ଦେଖାଉଛି। ଯେଉଁମାନଙ୍କର 21 ବର୍ଷ ହେଇଥିବ, ଆପଣମାନେ ସବୁଥିରେ ଆପଣମାନଙ୍କର ଆପ୍ଲାଏ କରିପାରିବେ। ଦେଖନ୍ତୁ, ତାପରେ ନେକ୍ସଟ ପ୍ରୋସେସ୍ ଦେଖନ୍ତୁ, Select the district wise recruitment examination. ଆପଣ କେଉଁ ଡିଷ୍ଟ୍ରିକ୍ଟରେ ପରୀକ୍ଷା ଦେବେ, ସେଇ ଡିଷ୍ଟ୍ରିକ୍ଟରେ ଆପଣ ଏଠି ଚୁଜ୍ କରିବା ପାଇଁ ପଡ଼ିବ। ସାଧାରଣତଃ ମୁଁ ଡିଷ୍ଟ୍ରିକ୍ଟ ଚୁଜ୍ କରିଦେଲି। ତାପରେ ବନ୍ଧୁଗଣ ଦେଖନ୍ତୁ, ଆପଣଙ୍କର ଯଦି ସିଗ୍ନେଚର୍ ଚେଞ୍ଜ କରିବା ପାଇଁ ଚାହିଁବେ, ସାଧାରଣତଃ ଆପଣ ଏଠି କ୍ଲିକ୍ here change ସିଗ୍ନେଚର୍ଟି କ୍ଲିକ୍ କରି ଆପଣଙ୍କର ସିଗ୍ନେଚର୍ ଚେଞ୍ଜ କରିପାରିବେ। ତାପରେ ପରବର୍ତ୍ତୀ ପ୍ରୋସେସ୍ ଦେଖନ୍ତୁ। ତାପରେ ଆପଣମାନେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ଗୋଟେ PDFଟି ଡାଉନଲୋଡ଼୍ ହେଇଯିବ। ଦେଖନ୍ତୁ, ତାପରେ ତା ପର ପ୍ରୋସେସ୍ ଦେଖନ୍ତୁ। ତାପରେ ଆପଣମାନେ PDFଟି ଡାଉନଲୋଡ଼୍ କରିଦେବେ। ତାପରେ ଆପଣ ଏଠି ଗୋ ଟୁ ହୋମ୍ ମାରିବେ। ତାପରେ ଆପଣ ନେକ୍ସଟ ପ୍ରୋସେସ୍କୁ ଯିବେ। ଦେଖନ୍ତୁ, ତାପରେ ଆପଣମାନେ ସାଧାରଣତଃ ପ୍ରିଭିୟସ୍ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ଓକେ କରିବେ। ତାପରେ ନେକ୍ସଟ ପେଜ୍ ଉପରକୁ ଆପଣ ପଳାଇବେ। ଦେଖନ୍ତୁ, ତାପରେ ଆପଣମାନେ ଯଦି କିଛି ଏଡ଼ିଟ୍ କରିବା ପାଇଁ ଚାହାନ୍ତି, ଆପଣମାନେ ଏଡ଼ିଟ୍ କରିପାରିବେ। ମୋର କିଛି ଏଡ଼ିଟ୍ କରିବାର ନାହିଁ, ମୁଁ କନଫର୍ମରେ କ୍ଲିକ୍ କରିବି।
ତାପରେ ଏଠି ଆପଣ ଓକେ ଉପରେ କ୍ଲିକ୍ କରିବେ। ତାପରେ ଆପଣ ନେକ୍ସଟ ପେଜ୍ ଉପରକୁ ପଳାଇବେ। ଦେଖନ୍ତୁ, ତାପରେ ପରବର୍ତ୍ତୀ ନେକ୍ସଟ ପେଜ୍। ତାପରେ ଆପଣମାନେ ନେକ୍ସଟ ପେଜ୍ ଉପରେ ଆପଣମାନେ ପ୍ରୋଭାଇଡ଼ ଡକୁମେଣ୍ଟ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ତାପରେ କ୍ଲିକ୍ କରିକି ଆପଣଙ୍କୁ ଜଣାଇ ଦେଉଛି, ଓକେ ଉପରେ କ୍ଲିକ୍ କରିବେ ଆପଣମାନେ। ଆପଣଙ୍କର ଟିକେ ସର୍ଭର ଡାଉନ୍ ଅଛି, ସେଥିପାଇଁ ଆପଣଙ୍କର ଅଧିକ ସମୟ ଟିକେ ଲୋଡ଼ିଂ ନେଉଛି। ତାପରେ ନେକ୍ସଟ ପ୍ରୋସେସ୍ ଉପରେ ଦେଖ। ତାପରେ ଆପଣମାନେ ସାଧାରଣତଃ ଆପଣଙ୍କର ଏଠି ଆଧାର କାର୍ଡ଼ ନମ୍ବର ଦେବେ। ତାପରେ ଆପଣମାନେ ଏଠି ଆପଣଙ୍କର ଇସ୍ୟୁଇଂ ଅଥରିଟି ଦେବେ। ତାପରେ ଦେଖନ୍ତୁ, ଆପଣଙ୍କର ଇସ୍ୟୁ ଡେଟ୍ ଦେବେ। ତାପରେ ଆପଣମାନେ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ନମ୍ବର ଦେବେ ଏଠି। ଏଇଟା ଅପସନାଲ୍ ଅଛି ଆପଣମାନଙ୍କ ପାଇଁ। ତାପରେ ଦେଖନ୍ତୁ, ଆପଣଙ୍କର 10th ସାର୍ଟିଫିକେଟ୍ର ସାର୍ଟିଫିକେଟ୍ ନମ୍ବର ଦେବେ ଆପଣଙ୍କର ଏଠି, ସାର୍ଟିଫିକେଟ୍ ନମ୍ବର ଦେବେ ଆପଣଙ୍କର ଏବଂ ଡକୁମେଣ୍ଟ ଇସ୍ୟୁ ଡେଟ୍ ଦେବେ ଆପଣଙ୍କର ଏଠି। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଯଦି କାଷ୍ଟ ସାର୍ଟିଫିକେଟ୍ ଅଛି, କାଷ୍ଟ ସାର୍ଟିଫିକେଟ୍ ନମ୍ବର ଦେବେ ଏବଂ ଡକୁମେଣ୍ଟ ଇସ୍ୟୁ ଡେଟ୍ ଦେବେ। ଏଇଟା ଅପସନାଲ୍ ଅଛି, ଆପଣ ଦେଇପାରିବେ, ନ ଦେଇପାରିବେ, ଆପଣଙ୍କ ଉପରେ ରହିଛି କଥା। ତାପରେ ତ ସାଧାରଣତଃ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣ ନେକ୍ସଟ ପେଜ୍ ଉପରେ ପହଞ୍ଚିବେ। ଦେଖନ୍ତୁ ମୁଁ ତାପରେ ବନ୍ଧୁଗଣ, ସାଧାରଣତଃ ଆପଣମାନେ ଆପ୍ଲାଏ ନାଉ ଉପରେ କ୍ଲିକ୍ କରନ୍ତୁ। ତାପରେ ସାଧାରଣତଃ ଆପଣଙ୍କର ଏଠି କିଛି ବି ଚୁଜ୍ କରିବା ପାଇଁ ପଡ଼ିବନି ଆପଣଙ୍କର। ଦେଖନ୍ତୁ, ଆଗରୁ ଯାହା ଆପ୍ଲାଏ କରିଥିଲେ ସବୁ କିଛି ଏଠି ପଳେଇ ଆସିବ। ତାପରେ ଏଠି ଦେଖନ୍ତୁ, ଆପଣଙ୍କର enter visibility different identification mark। ଏଠି ଯଦି ଆପଣଙ୍କର କେଉଁଠି କିଛି ଚିହ୍ନ ଅଛି, ସେଠି ଆପଣ ଲେଖିପାରିବେ। ଆଉ ତାପରେ ନେକ୍ସଟ ଦେଖନ୍ତୁ, ଏଠି ଆପଣଙ୍କର ଯଦି କିଏ ଓଡ଼ିଶା ସବଅର୍ଡ଼ିନେଟ୍ କମିଶନ ତରଫରୁ ଆପଣଙ୍କର କିଏ ଚାକିରି ଫ୍ୟାମିଲି ମେମ୍ବରରେ ଚାକିରି କରିଛନ୍ତି ହେଲେ ୟେସ୍ କରିବେ, ନହେଲେ ତ ନୋ କରିବେ। ତାପରେ ସେଭ୍ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଆପଣମାନେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣମାନଙ୍କର ଯଦି ଏଠି କିଛି ଚେଞ୍ଜ କରିବାର ଅଛି, ଆପଣମାନେ ଚେଞ୍ଜ କରିପାରିବେ, ନହେଲେ ଏଠି ସେଭ୍ କରନ୍ତୁ।
OSSSC।
ତାପରେ ଆପଣମାନେ ସାଧାରଣତଃ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି ଆପଣ କ୍ଲିକ୍ କରିବେ "I have knowledge in basic computer operation"। ତାପରେ ସେଭ୍ ଉପରେ କ୍ଲିକ୍ କରିବେ। ତାପରେ ତ ସାଧାରଣତଃ ଆପଣମାନେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ତାପରେ ଆପଣ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣମାନେ ଟିକ୍ ଦ ସେଲ୍ଫ ଡିକ୍ଲାରେସନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ତାପରେ ସ୍କ୍ରଲ୍ ଡାଉନ୍ କରନ୍ତୁ। ଆପଣ ଯଦି ଆପଣଙ୍କ କ'ଣ ଯଦି ଚେଞ୍ଜ କରିବାର ଅଛି, ଚେଞ୍ଜ କରନ୍ତୁ, ନହେଲେ ସାଧାରଣତଃ ସେଭ୍ ଉପରେ କ୍ଲିକ୍ କରନ୍ତୁ। ଟିକେ ଆପଣଙ୍କର ଲୋଡ଼ିଂ ନେବ। ତାପରେ ଆପଣ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ସାଧାରଣତଃ ଆପଣ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଏଠି ଆପଣ କ୍ଲିକ୍ କରନ୍ତୁ "I accept all term and condition" ଉପରେ କ୍ଲିକ୍ କରନ୍ତୁ ଏବଂ previous year application form check କରିଦିଅନ୍ତୁ। ତାପରେ ସାଧାରଣତଃ ଆପଣମାନେ ପ୍ରିଭିୟସ୍ ଇୟର୍ ଆପ୍ଲିକେସନ୍ ଫର୍ମରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଫର୍ମଟି ଫିଲ୍ଅପ୍ ହେଇଯିବ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ଧନ୍ୟବାଦ।